Till I get up. Time is barely on our side. I don't wanna waste what's left.
Hello friends, good morning. ମୁଁ ପିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ୱିଥ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି କି ବାର ଭୁଲିଗଲି।
ଆଜି ମଙ୍ଗଳବାର ବା।
ହଁ, ଆଜି ହେଉଛି ଟ୍ୟୁସଡେ ଆଣ୍ଡ ଆୟାନର ଆଜି ଅଛି ଭ୍ୟାକ୍ସିନ୍। ସୋ ଆୟାନ ଆଜି ତାର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ଟା ନେବ। ଆୟନକୁ ଏବେ 7 ମନ୍ଥସ୍ ପ୍ଲସ୍ ଚାଲିଛି, ଆପଣମାନଙ୍କୁ କହିଥିଲି। ସୋ ଆୟନର ଭ୍ୟାକ୍ସିନେସନ୍ ପାଇଁ ଆମେ ଏବେ ଯାଉଛୁ। ବହୁତ ଦିନ ପରେ ଟାଉନସିପ୍ ଭିତରୁ ଟିକେ ବାହାରିଲୁ। ତ ଏଇଠି ଦେଖନ୍ତୁ ଆୟାନକୁ, ସିଏ ପୁରା ବହୁତ ଦିନ ପରେ ଗାଡ଼ିରେ ବସିଲା, ବୋଧେ 2-3 ମନ୍ଥସ୍ ପରେ। ସୋ ଦେଖୁଛି କ'ଣ କେମିତି କୁଆଡ଼େ ଏଗୁଡ଼ା ସବୁ କ'ଣ ଜିନିଷ, ନୂଆ ନୂଆ ଦୁନିଆକୁ ଦେଖୁଛି ମୋ ଧନ। ତାକୁ ନିଦ ବି ଜୋରେ ଆସିଲାଣି। ମୁଁ ଯେମିତି ନା, ମାନେ ମୁଁ ଗାଡ଼ିରେ ବସୁ ବସୁ ମୋତେ ନିଦ ଲାଗେ, ତ ଆୟାନ ବି ବୋଧେ ସେଇ ଗୁଣ ଆଣିଛି। ସବୁବେଳେ ସେ ଗାଡ଼ିରେ ବସିଲେ ହିଁ ତା ଆଖିଟା ମାଡ଼ି ଆସିବ, ସେ ଶୋଇବ। ଏବେ ଇଞ୍ଜେକ୍ସନ ଫୋଡ଼ିଦେବେ ଯେ ତାପରେ ଶୋଉଥିବ।
ନିଦ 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 ନିଦ, ଏଇ ଡୁଡୁ।
ସୋ ଯାଉଛୁ ଏବେ ଆୟନ ଭ୍ୟାକ୍ସିନ୍ ପାଇଁ।
ଡୁଡୁ।
ମୁଁ ଆପଣମାନଙ୍କ ସହିତ ପହଞ୍ଚିକି ପରେ କଥା ହେବି ଫ୍ରି ହେଇକି। ଏକ ଇମ୍ପୋର୍ଟାଣ୍ଟ କାମ ନଥିଲେ ନା ଘରୁ ବିଲକୁଲ ବି ବାହାରନ୍ତୁନି। ଆମେ ତ ଆଜି ଆୟନ ଭ୍ୟାକ୍ସିନ୍ ଅଛି, ସେଇଥିପାଇଁ ବାହାରିଲୁ। ଆଉ ସେଇଦିନଠୁ ଆମେ ଘରୁ ହିଁ ବାହାରୁ ନଥିଲୁ। ସୋ କିଛିଟା ଜିନିଷ ପାଇଁ ତ ଘରୁ ବାହାରିବାକୁ ହିଁ ପଡ଼ିବ, ଯେମିତି ଆୟନର ଆଜି ଭ୍ୟାକ୍ସିନ୍ ଅଛି। ତ ଯାଉଛୁ ଆୟନର ଭ୍ୟାକ୍ସିନ୍ ପାଇଁ। ଆୟନକୁ ଦେଖନ୍ତୁ, ପୁରା ନିଦ, ଶୋଇପଡ଼ିଲା ତ ଆଉ ଶୋଇଲା ଶୋଇଲା, ଶୋଇପଡ଼ିବ ଧନ। ସୋ ସବୁବେଳେ ନା ଘରୁ ବାହାରିଲା ବେଳକୁ 10ଟାରେ ବାହାରି ଭାବିଥିଲୁ, ଏବେ ହେଲାଣି 11:30। ସକାଳେ ଉଠିକି ଘର କାମ, ଠାକୁର ପୂଜା, ତାପରେ ଆୟାନର ବ୍ରେକଫାଷ୍ଟ, ଆମେ ବି ବ୍ରେକଫାଷ୍ଟ କଲୁ। ସୋ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। କେବେ କେଜାଣି ମାନେ ଘରକୁ ମେଡ୍ ଆସିବେ ଆଉ କାମ ଟିକେ କମିବ। ସୋ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଘର ଝାଡ଼ୁ ପୋଛା ବାସନ ସବୁ ନିଜେ କରିବାକୁ ପଡ଼ୁଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ସବୁ ଜିନିଷରେ ଲେଟ୍ ବି ହେଉଛି ସେଇଥିପାଇଁ। ସୋ ଆମ ଟାଉନସିପ୍ରୁ ହିଁ ବାହାରିବାକୁ ବୋଧେ ଆମକୁ ଲାଗେ 20 ମିନିଟ୍ସ ପାଖାପାଖି। ଏଇଟା ହେଉଛି ମେନ୍ ରୋଡ଼କୁ ଏବେ ଆସିଗଲୁ, ଦେଖନ୍ତୁ। ଆୟାନ ପୁରା ଶୋଇଛି, ଦେଖନ୍ତୁ, ପୁରା ନିଦ। ସୋ ଆମେ ବି ଭ୍ୟାକ୍ସିନ୍ ନେବା ପାଇଁ କ୍ଲିନିକ୍ରେ ପହଞ୍ଚିଲୁ, ବଟ୍ ଲେଟ୍ ହେଇଗଲାଣି। ସେଇଥିପାଇଁ କି କ'ଣ ଡକ୍ଟର ଅଛନ୍ତି କି ନାହିଁ, ଚିକୁ ଯାଇଛନ୍ତି ପଚାରିବା ପାଇଁ। ଆଉ ଆମେ ଏବେ ମା ପୁଅ ବସିଛୁ। ଆୟାନକୁ ପୁରା ନିଘୋଟ ନିଦ। ଧନ, ଉଠ। ହେଲେ କଣ ବାବା, ନାଳ ଗଡ଼େଇଦେଲ, ପୋଛିଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଆୟାନକୁ ମୁଁ ଏଇଟା ଦଉଛି। ଓଲଟା ଦେଖାଯାଉଛି, କେମିତି ସିଧା ଦିଶିବ?
ପଛପଟେ ଦେଖିନି।
ପଛପଟୁ।
ବ୍ୟାକ୍ କ୍ୟାମେରାରେ।
ରୁହନ୍ତୁ। ତ ଏଇଟା ଓଲଟା ଦେଖାଯାଉଛି। ଆ ନାଁ ହେଉଛି ଜିଙ୍କୋଭିଟ୍। ଏଇଟା ସେ ତାକୁ ଏଇଟା ଷ୍ଟାର୍ଟିଂରୁ କହିଥିଲେ, ବଟ୍ ମୁଁ ଏବେ ନା 2-3 ମନ୍ଥସ୍ ହେଲା ଡିସକଣ୍ଟିନ୍ୟୁ କରିଥିଲି। ବଟ୍ ଡକ୍ଟର ଏଇଟା ଯେମିତି ହେଲେ ଦେବାକୁ କହୁଛନ୍ତି, ନହେଲେ calcium deficiency, vitamin D3 deficiency, vitamin D deficiency ପାଇଁ ମନା କରିଛନ୍ତି। କହୁଛନ୍ତି ଏଇଟା ପୁରା ୱାନ୍ ଇୟର୍ ଯାଏଁ ଦେବାକୁ। ଏଇଟା ଗୋଟେ, ଏଇଟା ଭିଟାମିନ୍ D3, ଏ ଦୁଇଟା ତାକୁ ଏବେ କଣ୍ଟିନ୍ୟୁ କରିବାକୁ କହିଛନ୍ତି ଟିଲ୍ ୱାନ୍ ଇୟର୍ ଯାଏଁ। ସୋ ମୁଁ ଯାଉଛି ଏବେ ଟିକେ ନର୍ସରୀ, ଦେଖିବି ଖୋଲା ଅଛି କି ନାହିଁ। ନର୍ସରୀରେ ଟିକେ କାମ ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ନର୍ସରୀରୁ କ'ଣ ନେବି। ମୁଁ ମାସ୍କ ଫାସ୍କ ଭିଡ଼ିକି ଦେଖନ୍ତୁ, ଛୁଆ ଥିଲେ ଯାହା ଆସିବ ବାହାରୁ ବୁଲିବା ପାଇଁ। ମୋ ମାସ୍କ ଫାସ୍କ ପୁରା ଖୋଲି ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ। ସୋ ମାସ୍କ ଫାସ୍କ ପିନ୍ଧି ଲିପଷ୍ଟିକ୍ କୋଉଠି ଲାଗିଛି? ମୋ ପ୍ୟାଣ୍ଟରେ ବାନ୍ତି, ଇଆଡ଼େ ମୋ ମାସ୍କ ଖୋଲିକି।
ନର୍ସରୀ ଯିବା? ନର୍ସରୀ ଯିବା।
ୟେସ୍, ନର୍ସରୀ ଯିବା। ନର୍ସରୀ ଖୋଲା ଥିବ କି ନାହିଁ। ସୋ ଫ୍ରେଣ୍ଡସ୍, ନର୍ସରୀ ଆସିଥିଲି, ବଟ୍ ନର୍ସରୀ ବନ୍ଦ। ନର୍ସରୀ ଟାଇମ୍ ସରିଗଲାଣି। ନର୍ସରୀ ଯେତିକି ସମୟ ଖୋଲା ରହେ ନା, 1:30 ଯାଏଁ ଖୋଲା ରହେ, ସକାଳ 6ରୁ 1:30। ତ ଏବେ ହେଇଗଲାଣି 1:30ରେ ହିଁ ଆମେ ଯାଇଥିଲୁ, ବଟ୍ ସେ ମନା କଲା, ନାଇଁ ସାର୍, ଆଉ ଟାଇମ୍ ସରିଲାଣି, 2:30 ପରେ ଆସିବାକୁ କହିଲା, ବଟ୍ ଟାଇମ୍ ହେବନି। ମୁଁ ଆୟନର ଖାଇବା ବନେଇନି, ଆମର ବାକି ରାଇସ୍ ବନେଇକି ଆସିଛି, ଘରେ ବନେଇବି, ଫିସ୍ ବନେଇବି ଘରେ ଗଲେ। ରୋଷେଇ ଲଞ୍ଚ ବାକି ଅଛି, ଆୟନର ବି ଲଞ୍ଚ ପ୍ରିପେୟାର କରିବି। ସୋ ଆଉ ଦିନେ କେବେ ନର୍ସରୀ ଆସିବି। ସୋ ମୁଁ ଘରକୁ ଯାଇକି ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆୟାନ ବି ପୁଣି ଆଉଥରେ ଶୋଇପଡ଼ିଲାଣି, ଦେଖନ୍ତୁ ଗାଡ଼ିରେ। ସୋ ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ କଥା
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ଆସୁ ଆସୁ 2ଟା ହେଇଗଲା ପୁରା। ଆୟନ ସାଙ୍ଗେ ସାଙ୍ଗେ ଲଞ୍ଚ ବନେଇକି ତାକୁ ଖୁଏଇଲି, ଆଉ ଟାଇମ୍ ବିଲକୁଲ ବି ହେଲାନି। ତ ସେଥିପାଇଁ ମାଛ ଥିଲା ଘରେ, ମାଛ ଭାଜିଦେଲି ଆଉ ଅମଲେଟ୍, ତା ସହିତ ଦହି ପଖାଳ। ଆୟନକୁ ଦେଖନ୍ତୁ, ଖୁଏଇ ବି ଦେବନି। ତା ନିଜ ଖାଇବାଟା ଖାଇ ଦେଇଛି, କିନ୍ତୁ ମମିକୁ ଖୁଏଇ ଦେବନି। ହଁ, ମୁଁ ଟିକେ ଖାଇକି ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ବାଇ। ଏବେ ନା ବହୁତ ହଇରାଣ କରୁଛି, ଖୁଏଇବାକୁ ବି ଦେଉନି ଶାନ୍ତିରେ। ସୋ ତା ପାପା ଖାଇଲେ, ମୁଁ ଧରିଲି, ତାପରେ ଏବେ ତା ପାପା ଧରିଛନ୍ତି, ମୁଁ ଖାଉଛି। ତଳେ ରହିବନି, ମାନେ ଖେଳିବ କିନ୍ତୁ ତା ପାଖରେ ବସିଥିଲେ ଖେଳିବ। ତା ପାଖରୁ ଉଠିକି ପଳେଇ ଆସିଲା ମାନେ କାନ୍ଦ। ତାକୁ ଆମ ପାଖରେ ବି ରହିବାର ଅଛି। ତ ବିଲକୁଲ ବି ଖୁଏଇ ଦେଉନି, ବହୁତ ହଇରାଣ କରୁଛି। ଏକଲା ଜମା ବି ରହିବାକୁ ଚାହୁଁନି, ଖାଲି କହୁଛି ଆମ ପାଖରେ ରହିବ। ତା ପାଖରେ କିଏ ଗୋଟେ ଥିଲେ ଖେଳିବ, ସବୁ କରିବ, ବଟ୍ ଏକଲା ସେ ରହିବନି। ସୋ ମୋ ଖାଇବା ସରିଲା। ପଖାଳ ଆଉ ମାଛ ଭଜା, ତାର ଯେଉଁ ଶାନ୍ତି ନା, ତ ଆମର ବିରିୟାନୀ, ଚିକେନ୍ ତରକାରୀ, ମଟନ୍ ତରକାରୀ କେଉଁଥିରେ ବି ନାହିଁ। ମୋର ତ ସବୁଠୁ ପ୍ରିୟ ମାନେ ମାଛ, ବଡ଼ ମାଛ ହଉ, ଚୁନା ମାଛ ହଉ। ମୁଁ ମଟନ୍ ଖାଇବାକୁ ବିଲକୁଲ ବି ଭଲ ପାଏନି, ମୁଁ ଖାଏନି ମଟନ୍। ଆୟନ୍ ହେବା ଆଗରୁ ମୁଁ ମଟନ୍ ଖାଇବା ପୁରା 3 ଇୟର୍ସ ଯାଏଁ ପୁରା ଛାଡ଼ି ଦେଇଥିଲି। ମୁଁ ବିଲକୁଲ ବିଲକୁଲ ହିଁ ଟଚ୍ ହିଁ କରୁନଥିଲି। ବଟ୍ ପ୍ରେଗନେନ୍ସି ଟାଇମ୍ରେ ସବୁ ଖାଇବା କଥା। ମଟନ୍ଟା ବହୁତ ଆଇରନ୍ ଫାଇରନ୍, ମାନେ ଖାଇ ଆଇରନ୍ ହୁଏ, ବ୍ଲଡ଼୍ ହୁଏ, ତ ସେଇଥିପାଇଁ ମୁଁ ମଟନ୍ ଖାଉଥିଲି। ତ ସେଇଥିପାଇଁ ହ୍ୟାବିଟ୍ ହେଇଥିଲା। ମୋ ଶାଶୁଘରେ ପ୍ରାୟ ସବୁବେଳେ ମଟନ୍ ହୁଏ। ସୋ ମୁଁ ଗାଳି ଖାଇବି ବୋଲି ଡରରେ ଖାଇଦିଏ, ବଟ୍ ମୋତେ ମଟନ୍ ବିଲକୁଲ ବି ପସନ୍ଦ ନାହିଁ। ମୋତେ ମାଛ ସବୁଠୁ ବେଶୀ ପସନ୍ଦ, ମାଛ ଆଉ କଙ୍କଡ଼ା। କଙ୍କଡ଼ା ମୋର ବହୁତ ପ୍ରିୟ, ବଟ୍ ବହୁତ ଦିନ ହେଲାଣି କଙ୍କଡ଼ା ଖାଇନି। ବହୁତ ଲୋକଙ୍କୁ କଙ୍କଡ଼ା ଭଲ ଲାଗେନି ନା, ବଟ୍ ମୋତେ କଙ୍କଡ଼ା ବହୁତ ଭଲ ଲାଗେ। ସୋ ମମି ଯେବେ ଆସିବେ, ମୁଁ ମମିଙ୍କୁ କହିଛି ଆମ ରାଉରକେଲାରେ ବହୁତ ବଢ଼ିଆ ବଡ଼ ବଡ଼ କଙ୍କଡ଼ା ମିଳେ। ଇଆଡ଼େ ଅନୁଗୁଳରେ ଆସୁଥିବ, ବଟ୍ ସବୁବେଳେ ଏଠି କାହିଁ ମୁଁ କଙ୍କଡ଼ା ଦେଖୁନି। ବଡ଼ କଙ୍କଡ଼ା ଯେଉଁଟା ଆମର ଚିଲିକା କଙ୍କଡ଼ା, ଆମ ଗାଁ ଚିଲିକା ନା, ସୋ ବଡ଼ କଙ୍କଡ଼ା ଆମର ଖାଇକି ଅଭ୍ୟାସ ହେଇଯାଇଛି, ତ ବଡ଼ କଙ୍କଡ଼ା ହିଁ ଖାଇବାକୁ ଇଚ୍ଛା ହେଉଛି। ବହୁତ ଦିନ ହେଲାଣି ଖାଇନି। ମମି ଆସିଲେ ମମିଙ୍କୁ କହିଛି ରାଉରକେଲାରୁ ନେଇକି ଆସିବେ। ତ ଖାଇବା ସରିଲା, ନିଦ ଲାଗୁଛି ପ୍ରବଳ। ଆଜି ସକାଳୁ 9ଟାରେ ଉଠିକି କାମ, ତାପରେ ବାହାରକୁ ଗଲି, ପୁଣି ଆସିଲି, ସାଙ୍ଗେ ସାଙ୍ଗେ ହଡ଼ବଡ଼ରେ ଆୟାନର ବନେଇକି ମୁଁ ମୋର ମାଛ ଭଜା କଲି, ଅମଲେଟ୍ ଇଏ କଲେ, ତାପରେ ଖାଇଲି। ବହୁତ ଜୋର ନିଦ ଲାଗୁଛି, ଯାଉଛି ଟିକେ ଶୋଇବି। ସନ୍ଧ୍ୟାରେ ଉଠିଲେ ଯାଇକି ଯାହା ଟିକେ ଆଟଲିଷ୍ଟ ଘଣ୍ଟାଟେ ଶୋଇପଡ଼ିଲେ ବି ବହୁତ ଫ୍ରେଶ୍ ଲାଗିବ। ତ ଏବେ ଆଉ କିଛି କାମ କରିବିନି, ଯାଉଛି ଟିକେ ଶୋଇବି। ମୋ ଆଖିରେ ଦେଖନ୍ତୁ କେତେ ନିଦ ପୁରା ଭରି ହେଇକି ମୋ ଆଖିଟା ପଡ଼ିଯାଉଛି। ଆହୁରି ପଖାଳ ଖିଆ ହେଇଗଲା। ବାସି ପଖାଳ ମୁଁ ଖାଏନି। ବାସି ପଖାଳ ମୋତେ ମାନେ ଭଲ ଲାଗିଛି, ବଟ୍ ମୋ ଦେହରେ ଯାଏନି। ବାସି ପଖାଳ ମୁଁ ଖାଏନି, ମୋତେ ଥଣ୍ଡା ଧରେ ବାସି ପଖାଳ। ସୋ ମୁଁ ସଜ ପଖାଳ ହିଁ ଖାଏ। ମାନେ ସଜ ପଖାଳରେ ଦହି ପକେଇକି କରି ଖାଏ। ଦହିଟା ବି ମୋତେ ମାନେ ଥଣ୍ଡା ଧରେ, ବଟ୍ ଖାଲି ସଜ ପଖାଳଟା ଖାଇବା ପାଇଁ ବେଳେବେଳେ ଭଲ ଲାଗେନି। ସୋ ଆଜି ଇଚ୍ଛା ହେଲା ଦହି ପକେଇଦେଲି। ତ ମୋର ଟିକେ ଥଣ୍ଡା ଦେହ, ତ ମୁଁ ଥଣ୍ଡା ଜିନିଷ ଟିକେ ଆଭଏଡ଼ କରେ, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଇଗଲା। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ତ ମୁଁ ବିଲକୁଲ ବି ଟଚ୍ ହିଁ କରେନି। ମୁଁ ଘୃଣା କରେ ସେସବୁ ଜିନିଷକୁ, ଖାଏନି ଛାଡ଼ନ୍ତୁ, ମୁଁ ହେଟ୍ କରେ। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ମୁଁ ବିଲକୁଲ ବି ଖାଏନି। ସୋ ଏବେ ତ ମୁଁ ରାଇସ୍ ଫାଇସ୍ ଖାଉଛି, ବଟ୍ ମୁଁ ଏଗୁଡ଼ା କିଛି ଖାଉନଥିଲି। ଆୟନ୍ ଫିଡ଼ିଂ କରୁଛି, ସେଇଥିପାଇଁ ମୁଁ ଖାଉଛି। ଆୟନ୍ ଯେବେ ଫିଡ଼ିଂ ବନ୍ଦ କରିଦେବ, ସୋ ପୁଣି ମୁଁ ମୋ ବ୍ୟାକ୍ ଟୁ ମୋ ହେଲ୍ଦି ଫୁଡ଼୍, ଯେଉଁଟା ମୁଁ ବ୍ରାଉନ୍ ରାଇସ୍ ଖାଏ, ରୁଟି ଖାଏ, ସନ୍ତୁଳା ଖାଏ, ସେସବୁ ଖାଇବି। ବଟ୍ ଆୟନ୍ ଏବେ ଯେହେତୁ ଫିଡ଼ିଂ କରୁଛି, ସୋ ମୋତେ ସବୁ ଖାଇବାକୁ ପଡ଼ୁଛି। ସେମିତିରେ ବି ମାନେ ମୁଁ ସବୁ ଖାଇକି ବି ମୋତେ ୱିକ୍ ଲାଗୁଛି। ତ ସେଇଥିପାଇଁ କହୁଛନ୍ତି ନା, ତୋର ଏବେ ଡେଲିଭରି ହେଇଛି, ଜଷ୍ଟ 7 ମନ୍ଥସ୍ ହେବ, ତ ତୁ ସବୁ ଖା। ତ ମୁଁ ସେଇଥିପାଇଁ ସବୁ ଖାଉଛି। ଆୟନ୍ ବି ଫିଡ଼ିଂ କରୁଛି, ତ ଖାଉଛି। ମୋଟା ମୋ ସବୁବେଳେ ମୋ ୱେଟ୍ ଗେନ୍କୁ ନେଇକି ଚିନ୍ତା, ବଟ୍ ଭଗବାନ ଯାହା ହଉ ମୋତେ ମାନେ ଠିକ୍ଠାକ୍ ରଖିଛନ୍ତି, ବେଶୀ ମୋଟା କରୁନାହାନ୍ତି କି ମାନେ ବେଶୀ ନାହିଁ, ଠିକ୍ଠାକ୍ ଚାଲିଛି ଚାଲିଛି। ଏବେ ଏକ୍ସରସାଇଜ୍ ବଗେରା ବି ମାନେ କିଛି ହେଉନି, ତ ଯାହା ଯେମିତି ଚାଲିଛି। ଆଉ ୟୋଗା ଫୋଗା ଏକ୍ସରସାଇଜ୍ ବି କିଛି ହେଉନି। ସୋ ଏବେ ତ କିଛି ହେଇ ହିଁ ପାରିବନି, ପସିବୁଲ୍ ହିଁ ନାହିଁ। ଆୟନ୍ ଟିକେ ବଡ଼ ହେବ, ସେ ଟିକେ ଜାଣିବାର ହେଲେ ତାପରେ ମୁଁ ଯାଇକି ଯାହା କରିବି। ଆଙ୍କର ସିଫ୍ଟ ଡ୍ୟୁଟି ବି, ସୋ ମୋତେ ସେଇଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। ଯଦି ଜେନେରାଲ୍ ସିଫ୍ଟ ହୁଅନ୍ତା, ତ ତାହେଲେ ମୁଁ କିଛି କରିପାରନ୍ତି, ବଟ୍ ନାଇଟ୍ ସିଫ୍ଟ, କେବେ ଏ ସିଫ୍ଟ, କେବେ ବି ସିଫ୍ଟ, ସେଇଥିପାଇଁ କୌଣସି ଜିନିଷର ଆମର ଟାଇମ୍ ଟେବୁଲ୍ ମାନେ ରହୁନି, ବହୁତ ହଇରାଣ ହେବାକୁ ପଡ଼ୁଛି। ସୋ ଏମିତି ଚାଲିଛି। ସୋ ଚାଲିଲି, ଟିକେ ରେଷ୍ଟ ନେବି ଆଣ୍ଡ ଆପଣମାନଙ୍କ ସହିତ ଇଭିନିଂରେ ଯଦି ଫ୍ରି ହେଲି କଥା ହେବି, ନହେଲେ ଭିଡ଼ିଓଟା ଏଇଠି ହିଁ ମୁଁ ଏଣ୍ଡ କରିଦେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍,
ଏବେ 7:30 ହେଲା, ଏବେ ଶୋଇକି ଉଠିଲୁ। ତ ଆୟନ୍ ଆଜି ଭ୍ୟାକ୍ସିନ୍ ନେଇଛି, ତାକୁ ଫିଭର୍ ହେଇନି, ବାକି ଟିକେ ଡାଉନ୍ ଡାଉନ୍ ଟାଇପ୍ ରହୁଛି। ଆୟନ୍ ପିଲାଦିନୁ ଯେତିକିଟା ବି ଭ୍ୟାକ୍ସିନ୍ ନେଇଛି ନା, ତାକୁ ଫିଭର୍ ହୁଏ କେବେ ବି ହେଇନି ଆଜି ଯାଏଁ। ମୁଁ ତା ଆଗରୁ ତାକୁ ମେଡ଼ିସିନ ଦେଇଦିଏ ପାରାସିଟାମଲ୍, ବଟ୍ ତାକୁ କେବେ ବି ଫିଭର୍ ହେଇନି। ତ ଟିକେ ଡାଉନ୍ ଡାଉନ୍ ଟାଇପ୍ ରହୁଛି। ତ ଉଠିକି ସେ ଏବେ ତାର ସେରେଲାକ୍ ଖାଇଲା। ଆଜି ଚିକୁଙ୍କର ଅଛି ନାଇଟ୍ ସିଫ୍ଟ, ତ ଯାଉଛି ଏବେଠୁ ହିଁ ବନେଇଦେବି। ହେଲାଣି 8ଟା, ଲଞ୍ଚ ବନେଇବି, ଆୟନର ବି, ସରି, ଡିନର୍ ବନେଇବି, ଆୟନର ବି ଡିନର୍ ବନେଇବାର ଅଛି। ତ ମୁଁ ଆଜି ଡିନର୍ରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି, ଟାଇମ୍ ହେବ ଯଦି। ବାଏ। ହ୍ୟାଲୋ। ସୋ ଏବେ ହେଲାଣି ରାତି 11ଟା। ଚିକୁ ଅଫିସ୍ ପଳେଇଲେଣି, ନାଇଟ୍ ସିଫ୍ଟ। ସନ୍ଧ୍ୟାବେଳେ ବହୁତ କାମ ରହିଲା, ଉଠିକି ଡିନର୍ ଫିନର୍ ବନେଇଲି, ମୁଁ ଖାଇଲି, ଆୟନ୍ ଖାଇଲା, ରୁଟି ବନେଇଲି, ପନିର ତରକାରୀ ବନେଇଲି ଆଉ ଭଜା ଭଜି କଲି। ସେ ଖାଇକି ଗଲେ ନାଇଟ୍ ସିଫ୍ଟ। ଆୟନ୍ ବି ଖାଇଲା। ଆୟନ୍ ଆଜି ଟିକେ ଭ୍ୟାକ୍ସିନ୍ ନେଇଛି, ତ କୋଳରେ ବେଶୀ ରହିବା ପାଇଁ ଚାହୁଁଛି, ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓ କରିପାରିଲିନି। ସେ ବିଲକୁଲ ବି ଆଜି ତଳେ ଜମା ବି ରହିବା ପାଇଁ ଚାହୁଁନି, ମାନେ କୋଳରେ ହିଁ ରହିବ, ତାକୁ ଭଲ ଲାଗୁନି ଟିକେ ବୋଧେ। ଫିଭର ଆସୁନି, ବାକି ଟିକେ ଡାଉନ୍ ହେଇଯାଉଛି, ପୁରା ମାନ୍ଦା ମାନ୍ଦା ରହୁଛି। ଧର, ଏଇଟା ଧର, ଧର, ନିଅ। ସୋ କେଉଁମାନଙ୍କର ସବୁ ଆଫ୍ଟର ଡେଲିଭରି ହେୟାର ଫଲ୍ ହେଇଥିଲା କି ହେଉଛି, ମୋତେ କହିବେ। ମୋର ବହୁତ ହିଁ ବେଶୀ ହେୟାର ଫଲ୍ ହେଉଛି, ବହୁତ ବେଶୀ ହେଉଛି। ସେଟା ଯାହା ଯେତେ କଲେ ବି ହେବ, ହେୟାର ଫଲ୍ ଏବେ ହେବ ହିଁ ହେବ। କିଛି ମାସ ପରେ ସେ ମାନେ ଠିକ୍ ହେଇଯିବ, ବଟ୍ ସେତେବେଳେ ବୋଧେ ମୁଁ ଆଉ ଚୁଟି ନଥିବ, ପୁରା ଝଡ଼ିକି ପତଳା ହେଇଥିବ। ବହୁତ ହି ବେଶୀ ହିଁ ହେୟାର ଫଲ୍ ହେଉଛି, ତ ଭଲ ଲାଗୁନି। ତ ଆୟନ୍ ଆଉ ମୁଁ ଆଜି ରାତିରେ ଏକା, ତା ପାପା ଅଫିସ୍। ସୋ ଆୟନ୍ ଆଉ ମୁଁ ଏକଲା କ'ଣ କରିବୁ? ଜଲ୍ଦି ଶୋଇପଡ଼ୁ। ମୋତେ ତ ଜଲ୍ଦି ରାତିରେ ନିଦ ହୁଏନି। ଆୟନ୍ ବି ବେଳେବେଳେ 12ଟାରେ ଶୋଇପଡ଼େ, ବଟ୍ ମୁଁ ଶୋଉ ଶୋଉ 1, 1:30। ଦିନ ସାରା ମୋବାଇଲ ଧରିବା ପାଇଁ ବିଲକୁଲ ବି ଟାଇମ୍ ହୁଏନି, ବିଲକୁଲ ବି ଫୋନ୍ ଧରିବା ପାଇଁ ଟାଇମ୍ ହେଉନି। ସୋ ରାତିରେ ହିଁ ଯାହା ଯେମିତି ଟିକେ ମୁଁ ଫୋନ୍ ଧରେ, କିଛି ଦେଖା ଦେଖି କରେ, ଆଉ ତାପରେ ସେଇଥିପାଇଁ ଶୋଉ ଶୋଉ ଲେଟ୍ ହେଇଯାଏ। କ'ଣ ବାବା, ଭଲ ଲାଗୁନି? ଏଇଟା କ'ଣ ଖାଉଛ? ଷ୍ଟ୍ରବେରୀ। ସୋ ଆଜି ଆକ୍ଚୁଆଲି ନର୍ସରୀ ମୁଁ ଏଇଥିପାଇଁ ମାନେ ଯିବାକୁ ଚାହୁଁଥିଲି। ଆମର ନା ଏଇ ଘରଟା ଆକ୍ଚୁଆଲି ନୂଆ ଆମେ ଏବେ ନେଇଛୁ, ଯେଉଁ ସିଫ୍ଟ କରିଛୁ ନା ଆୟାନ ହେଲା ପରେ 6-7 ମନ୍ଥସ୍ ହେବ। ସୋ ମୁଁ ଆଗରୁ ଯେଉଁ ଘରେ ରହୁଥିଲି ନା, ସେ ଘରେ ବହୁତ ସାରା ମାନେ ଥିଲା, ପଟ୍ ଥିଲା ଆଉ ଇଏ ଥିଲା, ଇଏ ଆଣିନାହାନ୍ତି। ଏ ଘରେ ମୋର ତୁଳସୀ ଗଛ ମାନେ ନାହିଁ, ତୁଳସୀ ବୃନ୍ଦାବତୀଙ୍କୁ ମୁଁ ରଖିନି। ସୋ ମୋତେ ଆଣିବାର ଥିଲା ନର୍ସରୀ ଯାଇକି। ଏଇଠି ଆମର ଟାଉନସିପ୍ରେ ବହୁତ ସାରା ଅଛି ମାନେ ତୁଳସୀ ଗଛ, ବଟ୍ ମୋ ପାଖରେ ନା ଯେଉଁ ମାଟିର ପଟ୍ ନା ସେଇଟା ନାହିଁ। ସୋ ମୁଁ ନର୍ସରୀ ଯାଇକି ସେଇଟା ଆଣିଥାନ୍ତି, ପ୍ଲସ୍ କିଛିଟା ଇନଡୋର୍ ପ୍ଲାଣ୍ଟସ୍ ଆଣିଥାନ୍ତି ଆଉ ଫ୍ଲାୱାର ଗଛ। ସୋ ବନ୍ଦ ଥିଲା, ତ ମୁଁ ଆଉ କେବେ ଯିବି, ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ସୋ ଯାଉଛୁ ଏବେ ଶୋଇବୁ। ମୁଁ ବି ଡିନର୍ କରିଦେଇଛି, ଆୟନ୍ ବି ତାର ଖାଇଦେଇଛି। ସୋ କାଲି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆମେ ଦେଖାହବୁ। So good night, bye bye. Bye bye କରିଦେଲ, ବାଏ ବାଏ କରିଦେଲ, ବାଏ ବାଏ କରିଦେଲ। ତ ତାକୁ ଏବେ ଏମିତି କୋଳରେ ଧରିକି ବସିବି, ତାକୁ ଯେତେବେଳେ ନିଦ ଲାଗିବ ସେ ଶୋଇବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଆପଣ ନା ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ କିଛି ଆପଣ ନୂଆ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ମୁଁ ସେଇଟା ମାନେ କରିବା ପାଇଁ ଟ୍ରାଏ କରିବି, ଚେଷ୍ଟା କରିବି। ଛୋଟ ବେବିକୁ ନେଇକି ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି, ମୁଁ ମୋ ଖୁସି ପାଇଁ କରୁଛି।
ଘରେ ଲକଡାଉନରେ ଏମିତି ବସିକି ବୋର୍ ହେବା ଅପେକ୍ଷା ଆପଣମାନଙ୍କ ସହିତ କିଛିଟା କଥା, କିଛିଟା ଜିନିଷ ସେୟାର କରିବାକୁ ମୋତେ ବହୁତ ମାନେ ଇଚ୍ଛା ହେଲା, ଭଲ ଲାଗିଲା। ସୋ ମୁଁ ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲ୍ ଗୋଟେ ଖୋଲିକି ଜିନିଷଟା ମୁଁ ଷ୍ଟାର୍ଟ କରିଛି, ଆଉ କିଛି ବି ନୁହଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ସୋ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye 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 bye.